ଓଡ଼ିଶାରେ ଅନେକ ସୁନ୍ଦର ଓ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ପ୍ରକୃତି, ସଂସ୍କୃତି ଏବଂ ଇତିହାସର ଏକ ଅନନ୍ୟ ସମ୍ମିଶ୍ରଣ ପ୍ରଦାନ କରେ। ପୁରୀ। ପୁରୀ ଜଗନ୍ନାଥ ମନ୍ଦିର ପାଇଁ ବିଶ୍ୱ ପ୍ରସିଦ୍ଧ, ଯାହା ହିନ୍ଦୁମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥାନ। ଏହାର ସମୁଦ୍ରକୂଳ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ, ଯେଉଁଠାରେ ସୁନାଳି ବାଲୁକା ଓ ସମୁଦ୍ରର ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। ରଥଯାତ୍ରା ଭଳି ପର୍ବ ଏହାକୁ ଆହୁରି ଆକର୍ଷଣୀୟ କରିଦିଏ। ଭୁବନେଶ୍ୱର ମନ୍ଦିରର ସହର ଭାବେ ପରିଚିତ। ମନ୍ଦିର ମାଳିନୀ ସହର ଭାବେ ବେଶ୍ ପରିଚିତ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ ରାଜାରାଣୀ ମନ୍ଦିର ଭଳି ଐତିହାସିକ ସ୍ଥାପତ୍ୟ ରହିଛି। ଏହା ସହିତ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଇତିହାସ ପ୍ରେମୀଙ୍କୁ ଆହୁରି ଆକର୍ଷିତ ମଧ୍ୟ କରୁଅଛି। ଚିଲିକା ହ୍ରଦ ଏସିଆର ସବୁଠାରୁ ବଡ଼ କ୍ଷାରଜଳ ହ୍ରଦ, ଯାହା ପକ୍ଷୀ ପ୍ରେମୀ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ସ୍ୱର୍ଗ ଅଟେ। ଶୀତ ଋତୁରେ ଲକ୍ଷାଧିକ ପ୍ରବାସୀ ପକ୍ଷୀଙ୍କ ଆଗମନ ଏବଂ ଇରାୱାଡି ଡଲଫିନଙ୍କ ଦର୍ଶନ ଏହାର ମୁଖ୍ୟ ଆକର୍ଷଣ ଅଟେ। ସାତପଡ଼ା ଓ ରମ୍ଭା ଏଠାରେ ଦେଖିବାର ପ୍ରମୁଖ ସ୍ଥାନ ଅଟେ। କୋଣାର୍କ 1300 ଶତାବ୍ଦୀରେ ନିର୍ମିତ ସୂର୍ଯ୍ୟ ମନ୍ଦିର, ଯାହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବେ ସ୍ୱୀକୃତି ପାଇଛି। ଏହାର ଅଦ୍ଭୁତ ସ୍ଥାପତ୍ୟ ଓ ରଥ ଆକୃତି ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ କରେ। ନିକଟସ୍ଥ ଚନ୍ଦ୍ରଭାଗା ସମୁଦ୍ରକୂଳ ମଧ୍ୟ ଅତିରିକ୍ତ ଆକର୍ଷଣ ଅଟେ। ଶିମିଳିପାଳ ଏହା ଏକ ଜାତୀୟ ଉଦ୍ୟାନ ଓ ବାଘ ସଂରକ୍ଷଣ କ୍ଷେତ୍ର, ଯେଉଁଠାରେ ରୟାଲ ବେଙ୍ଗଲ ବାଘ, ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁକୁ ଦେଖିବାର ସୁଯୋଗ ମିଳେ। ଘନ ଜଙ୍ଗଲ, ଜଳପ୍ରପାତ ଯେପରି ବରେଇପାଣି ଓ ଜୋରଣ୍ଡା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଏହାକୁ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷିତ କରିଥାଏ। ସତରେ ଭିନ୍ନ ଆମେ ଓଡ଼ିଆ, ଭିନ୍ନ ଆମ ପ୍ରକୃତି। ଯେ କେହି ବି ଏ ପ୍ରକୃତିକୁ ଦେଖିବ, ନିଶ୍ଚିତ ମନ୍ତ୍ରମୁଗ୍ଧ ହୋଇଯିବ। ସେଥିପାଇଁ ତ କୁହାଯାଏ, ଆମେ ଓଡ଼ିଆ ଭାରି ବଢ଼ିଆ।